ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମ ସମସ୍ତଙ୍କୁ ଗଣିତ କ୍ଲାସ୍କୁ ସ୍ୱାଗତ।
ବର୍ତ୍ତମାନ ପିଲାମାନେ, ଆମେ ହରଣ ସମ୍ବନ୍ଧୀୟ କେତେକ ପ୍ରଶ୍ନର ଉତ୍ତର ଲେଖିବା। ଦେଖ, ପ୍ରଥମ ପ୍ରଶ୍ନରେ ଅଛି 3 ଇଣ୍ଟୁ କେତେ ସମାନ 12x। ଏଠାରେ ଆମେ 12x ହରଣ 3 କରିବା। ସଂଖ୍ୟାକୁ ସଂଖ୍ୟା ଦ୍ୱାରା ହରଣ କରିବା। 12 ହରଣ 3 ସମାନ ଲେଖିବା 4। ତାପରେ ଅକ୍ଷର ସଂକେତ ଏକ୍ସ ଅଛି, ଭାଜକରେ ଅକ୍ଷର ସଂକେତ ନାହିଁ, ତେଣୁ ଲେଖିଦେବା ଏକ୍ସକୁ, ହରଣ କରିବା ଆବଶ୍ୟକ ନାହିଁ। ତାପରେ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ଠିକ୍ ସେହିପରି ଦେଖ, ଶୂନ୍ୟ ସ୍ଥାନରେ ଉତ୍ତର ଲେଖିବା ପାଇଁ 12x² ହରଣ 2x କରିବା। 12 ହରଣ 2 6 ଲେଖିବା। ଏକ୍ସ ସ୍କୋୟାର ହରଣ ଏକ୍ସ ସମାନ ଲେଖିବା ଏକ୍ସ, ଉତ୍ତର ହେବ 6x। ଠିକ୍ ସେହିପରି ତୃତୀୟ ପ୍ରଶ୍ନରେ ଆମେ 4 ଗୁଣନ କେତେ ସମାନ -16x। ଉତ୍ତର ଜାଣିବା ପାଇଁ ଆମେ ଲେଖିବା -16 ହରଣ 4, ଲେଖିବା -4। ତାପରେ ଏକ୍ସ ସ୍କୋୟାର ହରଣ ଆମେ କେତେ କରିବା? ଏଠାରେ ଭାଜକ ନାହିଁ, ତେଣୁ ହରଣ କରିବାର ଆବଶ୍ୟକ ନାହିଁ, ଆମେ ଏକ୍ସ ସ୍କୋୟାରକୁ ଲେଖିଦେବା। ତାପରେ ଚତୁର୍ଥ ପ୍ରଶ୍ନ ପାଇଁ 15x² ହରଣ -3x। ଏଠାରେ 15 ହରଣ -3 ଲେଖିବା -5। ତାପରେ ଏକ୍ସ ସ୍କୋୟାର ହରଣ ଏକ୍ସ, ଉତ୍ତର ଲେଖିବା ଏକ୍ସ। ତେଣୁ ଏଠାରେ 15x² ହରଣ -3x ଲେଖିଲେ ଉତ୍ତର ଆସିଲା -5x। ଏହା ଶୂନ୍ୟସ୍ଥାନରେ ଲେଖିବା। ପିଲାମାନେ, ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଲେଖିବା। ଦ୍ୱିତୀୟ ପ୍ରଶ୍ନରେ ଚାରୋଟି ଛୋଟ ଛୋଟ ପ୍ରଶ୍ନ ଅଛି। ପ୍ରଥମେ ଆମେ ଲେଖିବା 8x ହରଣ 4। ଦେଖ, ଭାଜକରେ ଅକ୍ଷର ସଂକେତ ଏକ୍ସ ନାହିଁ, ତେଣୁ ଆମେ ଲେଖିବା ଉତ୍ତରଟି ହେବ 8 ହରଣ 4 2 ଏବଂ ଏକ୍ସକୁ ଲେଖିଦେବା। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଠିକ୍ ସେହିପରି 8 ହରଣ -4, 8x ହରଣ -4, ଆମେ ଲେଖିବା -2x। ତୃତୀୟ ପ୍ରଶ୍ନର ଉତ୍ତର ଲେଖିବା -8x ହରଣ 4, ଆମେ ଉତ୍ତର ଲେଖିବା -8 ହରଣ 4 -2, ଅକ୍ଷର ସଂକେତ ଏକ୍ସକୁ ଲେଖିଦେବା, ଭାଜକରେ ଏକ୍ସ ନାହିଁ। ତାପରେ ଚତୁର୍ଥ ପ୍ରଶ୍ନର ଉତ୍ତର ହେବ ଠିକ୍ ସେହିପରି ଦେଖ, -8 ହରଣ -4 2, ଅକ୍ଷର ସଂକେତ ଏକ୍ସକୁ ଲେଖିଦେବା। ଆମେ ପ୍ରଥମ ଏବଂ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଲେଖିଛେ। ବର୍ତ୍ତମାନ ତୃତୀୟ ପ୍ରଶ୍ନର ଉତ୍ତର ଲେଖିବା। ପ୍ରଶ୍ନ ଗୁଡ଼ିକୁ ତୁମେ ନିଜେ ପଢ଼ିବ ଉତ୍ତର ଲେଖିଲା ସମୟରେ। ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ହେଉଛି, ତୃତୀୟ ପ୍ରଶ୍ନର ପ୍ରଥମଟି ହେଉଛି 21x² ହରଣ 3, ଆମେ ଲେଖିବା 7x²। 7x², 7x² କିପରି ହେଲା? 21 ହରଣ 3 ଇକ୍ୱାଲ୍ ଟୁ 7, ଏକ୍ସ ସ୍କୋୟାର ଭାଜକରେ ନାହିଁ, ତେଣୁ ଏକ୍ସ ସ୍କୋୟାରକୁ ଲେଖିଦେବା। ସେକେଣ୍ଡ ଆମେ ଲେଖିବା -21 ହରଣ 3 -7 ଲେଖିବା, ଏକ୍ସ ସ୍କୋୟାର ହରଣ ଏକ୍ସ, ଉତ୍ତରଟି ହେବ ଏକ୍ସ, -7x ଉତ୍ତର ଲେଖିବା। ଥାର୍ଡ଼ କ୍ୱେଶ୍ଚନ୍ ଦେଖ, 21x² minus 7x, 21 ହରଣ -7 ଲେଖିବା -3, ଏକ୍ସ ସ୍କୋୟାର ହରଣ ଏକ୍ସ, ଉତ୍ତରଟି ହେବ ଏକ୍ସ। ଚତୁର୍ଥ ପ୍ରଶ୍ନ 21x² ହରଣ 3x², 21 ହରଣ 3 7, ଏକ୍ସ ସ୍କୋୟାର ହରଣ ଏକ୍ସ ସ୍କୋୟାର 1, ତେଣୁ ଆମେ ୱାନ୍କୁ ଲେଖିବା ନାହିଁ। 21 ଗୁଣନ ଏକ୍ସ ସ୍କୋୟାର ଅଛି, ତେଣୁ ଉତ୍ତରରେ 7 ଗୁଣନ 1 equal to 7। B question, 21 x square ହରଣ ମାଇନସ୍ 3 ଏକ୍ସ ସ୍କୋୟାର। 21 ହରଣ ମାଇନସ୍ 3 ମାଇନସ୍ 7, ଏକ୍ସ ସ୍କୋୟାର ହରଣ ଏକ୍ସ ସ୍କୋୟାର 1। ତେଣୁ ଉତ୍ତରରେ ମାଇନସ୍ 7 ଗୁଣନ 1 ଇକ୍ୱାଲ୍ ଟୁ ମାଇନସ୍ 7 ଲେଖିବା।